ଓଡିଶା ଇ.ପି.ଏଫ. ପେନସନ ବୃଦ୍ଧି ନିମନ୍ତେ ପ୍ରତିବାଦ ସଭା। ଓଡିଶା ଇ.ପି.ଏଫ. ପେନସନ ସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଥିଲା। ପେନସନ ଭୋଗୀମାନଙ୍କର ମାସିକ 1000 ଟଙ୍କାରୁ 9000 ଟଙ୍କା ବୃଦ୍ଧି କରିବା, ମହଙ୍ଗା ଭତ୍ତା ପ୍ରଦାନ କରିବା, ସାମାଜିକ ସୁରକ୍ଷା, ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟଗତ ସୁବିଧା, ସମସ୍ତ କର୍ମଚାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ଆଦି ଦାବି ନେଇ ଶତାଧିକ କର୍ମକର୍ତ୍ତା ଏକ ପ୍ରତିବାଦ ଶୋଭାଯାତ୍ରାରେ ଟାଉନ ହଲଠାରୁ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ରଞ୍ଜନ କୁମାର ଖୁଣ୍ଟିଆ, ଭିକାରୀ ସେନାପତି, ଅରକ୍ଷିତ ଦାସ, ବିଭୂତିଭୂଷଣ ପରିଜା, ସରୋଜ କୁମାର ମହାନ୍ତି ପ୍ରମୁଖ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ କଟୁ ସମାଲୋଚନା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।